ଆଜି ପବିତ୍ର ରଥଯାତ୍ରା। ସାରା ଓଡ଼ିଶାରେ ନୁହଁ, ସାରା ବିଶ୍ୱରେ ରଥଯାତ୍ରା ଭକ୍ତମାନେ ବହୁତ ସୁନ୍ଦର ଭାବରେ ପାଳନ କରୁଛନ୍ତି। ପବିତ୍ର ଆଷାଢ଼ ମାସର ଶୁକ୍ଳ ପକ୍ଷ ତୃତୀୟ ତିଥିରେ ରଥଯାତ୍ରା ହୁଏ। ମାନେ ଭକ୍ତମାନଙ୍କର ଗୁହାରି ଶୁଣିକି ଭଗବାନ ନିଜେ ରଥରେ ସ୍ୱୟଂ ଆସିକି ବିଜେ କରିବେ ଭକ୍ତମାନଙ୍କର ଦର୍ଶନ କରିବା ପାଇଁ। ଆମେ ବର୍ଷ ସାରା ଭଗବାନଙ୍କୁ ଦର୍ଶନ କରୁଛନ୍ତି, ବର୍ଷର ଥରେ ଭଗବାନ ଭକ୍ତମାନଙ୍କର ଦୁଃଖ ଦୂର କରିବା ପାଇଁ, ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ କେତେ ଭାବର ଠାକୁର, ସେ ଭାବ ବିନୋଦିଆ ଠାକୁର ଆସୁଛନ୍ତି, ରଥରେ ବିଜେ କରୁଛନ୍ତି। ତ ପୁରୀ ଧାମରେ ଧାମରୁ ସମସ୍ତଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଦେଖନ୍ତୁ ଭକ୍ତମାନଙ୍କର କେମିତି ଗହଳି ଲାଗିଛି। ଆପଣମାନେ ବି ବହୁତ ସେଫଲି ରଥଯାତ୍ରା ପାଳନ କରନ୍ତୁ। ଆସନ୍ତୁ, ଧାମ ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ, ଆନନ୍ଦ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ରାଧେ ରାଧେ, ଜୟ ଜଗନ୍ନାଥ।